ଖରା ସମୟ ହେଇଛି।
ହଁ।
ଗୋଟେ ସିଂହଟିଏ ପାଣି ପିଇକି ଆସିକି ଗୋଟେ ବୁଦା ମୂଳେ ଶୋଇଛି।
ହଁ ସାରେ।
ସେତିକି ବେଳେ ଗୋଟେ ଘୃଷ୍ଟି ବୋଲେ ଘୁଷୁରୀ।
ହଁ।
ତାକୁ ଶୋଷ ହେଇଛି।
ହଁ।
ପାଣି ଭିତରକୁ ପଶିଛି ପାଣି ପିଇବା ପାଇଁ।
ହଁ।
ଆଚ୍ଛା, ଯେତେବେଳେ ଜୀବଟିଏ ପାଣି ଭିତରେ, ଜନ୍ତୁଟିଏ ପାଣି ପିଇବା ଆଗେ ଆସି ଟିକେ ପଛକୁ ଆଗ ଅନେଇବ।
ହଁ ହଁ ହଁ।
କାଳେ କିଏ ପଳେଇ ଆସିଛି।
ହଁ।
ଯେତେବେଳେ ଘୁଷୁରୀଟା ପଛକୁ ଟେରେଇକି ଅନେଇ ଦେଇଛି, ତା ଦୃଷ୍ଟି ପଡ଼ିଗଲା, ସିଂହ ଦେହରୁ ଗୋଟା ଝାଳ ବାହାରିଲା।
ହଁ ହଁ। ଆହା।
ମଲି ତ ଆଜି। ଏପଟେ ସିଂହ ବିଚାର କଲା।
ହଁ।
କହିଲା, ମୁଁ ଯଦି ଆଉ ଅନେଇବି ଏଇ ଘୁଷୁରୀକି, ପାଣି ପିଇବା ପୂର୍ବରୁ ୟା ହାର୍ଟ ଚୋକ୍ ହେଇଯିବ, ମରିଯିବ।
ହଁ। ହଁ ହଁ।
ସିଂହ କଣ କଲା, ଘୁଷୁରୀ ଆଡେ ମୁହଁ ନ ଦେଇ ଅନ୍ୟଆଡେ ମୁହଁ କରିକି ଶୋଇଲା।
ଆଜ୍ଞା। ହଁ।
ଘୁଷୁରୀ ଭାବିଲା, କହିଲା, ଆରେ ଚାଚା,
ଆହା।
କେଡେ ବଡ ଜନ୍ତୁପତି ଏ ସିଂହ।
ହଁ।
ମତେ ଡରିଲା ଏମିତି ଯେ ସିଏ ଆଉ ମୋ ଆଡେ ନ ନେଇକି ଅନ୍ୟ ଦିଗକୁ ମୁହଁ କରିକି ଶୋଇଲା।
ହଁ। ବାହା।
ସିଂହ କହିଲା, ଆରେ ମୂର୍ଖ,
ହଁ ହଁ।
ଆରେ ପାଷାଣ୍ଡ ବର୍ବର ନନସେନ୍ସ,
ହଁ।
ଯା ଜଗତରେ ପ୍ରଚାର କରିଦବୁ, ତୋ ଭଳିଆ ଘୁଷୁରୀ ଆଗରେ ସିଂହ କଣ ହାରେ?
କେବେ ନୁହଁ, କେବେ ନୁହଁ।
ଲୋକ ହସା ହେଇଯିବ ରେ ଅକାଳ କୁଷ୍ମାଣ୍ଡ।
ହଁ।
କହିବା ଉଦ୍ଦେଶ୍ୟ, ଲକ୍ଷ୍ମଣ କହିଲେ, ଘୁଷୁରୀଟି ଯାହା, ହେ ଗୋସେଇଁ ତମେ ସେଇଆ।
ହଁ।
ତମର କ୍ୱାଲିଟି ନାହିଁ ଗୋସେଇଁ, ତମେ କ୍ୱାଲିଟି ଲେସ୍ ଗୋସେଇଁ।
ବାହା, ଏଟା ଲକ୍ଷ୍ମଣ କହୁନି ଯେ ଆଜ୍ଞା, ସେ ଦଳକୁ କହୁଛନ୍ତି, ଜାଣି ହେଇଯାଉନି କଥାଟା କି?
କେଡେ ମାଡୁଆ କହୁଛି, ମୁଁ ଆର ଦଳକୁ କହୁଛି।
ନାଇଁ, ଅସୁବିଧା କଣ ହଉଛି?
ରହ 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 ରହ।
ଆଜ୍ଞା ଆଜ୍ଞା।
ଏତିକି ବେଳେ ଭଗବାନ ରାମ ବାହାରି ଆସିଲେ।
ହଁ।
କହିଲେ, ହେ ବ୍ରହ୍ମନ୍, ଓଂ ହିରଣ୍ୟ ଗର୍ଭଂ ସମବେତ ତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍।
ଆହା।
ସଦାଧାର ପୃଥିବୀ ଯା ମୁତେ ମାଙ୍କସ୍ମୈ ଦେବାୟଂ ହବିଷା ବିଧେମ।
ହଁ ହଁ।
ହେ ବ୍ରାହ୍ମଣ, କ୍ଷମା ମାଗୁଛି, ମୁଁ ସାନ ଭାଇ।
ହଁ। ହଁ।
କହନ୍ତୁ ଆପଣ, ମୁଁ କି ସେବା? ନା ଚୁପ୍, ଟୋକାଟା ତୁ ପୋକା ଧନୁ ଭାଙ୍ଗି କରି ମିଛେ
ହଁ ହଁ।
ବୀର ତୁ ବୋଲାଉଛୁ। ଗୋଟେ ପୋକରା ଧନୁକୁ ତୁ ଭାଙ୍ଗିଛୁ।
ହଁ ହଁ।
ସିଏ ମୋ ଗୁରୁଙ୍କର ଧନୁ ଥିଲା।
ଆଜ୍ଞା ଆଜ୍ଞା।
ଜନକ ପାଖରେ।
ହଁ।
ୟାକୁ କଲେ କଣ ନା, ଆପଣମାନଙ୍କର ଯେତେ ବୀର ବ୍ରହ୍ମାଣ୍ଡରେ ଥିଲେ ଟେକିଲେ।
ହଁ।
ମନେକର ଏଇଟା ଗୋଟେ ବାଉଁଶ ପୋତା ଯାଇଛି।
ହଁ।
ମୁଁ ଗଲି ହଲେଇଲି।
ହଁ।
ହଲିଲାନି, ତାହେଲେ ତା ମୂଳ କଣ ଟିକିଏ ପାଇନଥିବ?
ହଁ।
ଆଉ ଜଣେ ଆସିକି ହଲେଇଲା।
ହଁ।
ଏମିତି ହଜାର ଲୋକ ଯଦି ସେ ଖୁଣ୍ଟିଟାକୁ ହଲେଇବେ, ତା ମୂଳଟା ଦୁର୍ବଳ ହେଇଯିବନି?
ନିହାତି ନିହାତି।
ଆଉ କାହା ଭାଗ୍ୟରେ ଥବ, ଆଙ୍ଗୁଠି ବାଜୁ ବାଜୁ ସେଇଟା ଗଳି ପଡିବ।
ହଁ।
କହିଲା, ଆରେ ମୂର୍ଖ, ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ଜଭଲାରେ
ହଁ। ସହସ୍ର ଭୁଜରେ
ପାରିଲେ ଯହୁ ଦେଲେ ଉତ୍ତର।
ଟେକି ନ ପାରିଲେ ଲହୁ ଦେଲେ ଉତ୍ତର।
କର୍କଟ ପରି ସିନା ତାହାଙ୍କ ମାଧୁରୀ।
ସିନା ତାହାଙ୍କ ମାଧୁରୀ।
ର ସମସ୍ତେ ହଲି ହଲି ପୋକରା ଧନୁଟାକୁ ତୁ ହାତ ମାରୁ ମାରି ପାଦ ଦଉ ଦଉ ଭାଙ୍ଗିଗଲା।
ହଁ।
ତୁ ଯଦି ପ୍ରକୃତରେ ବୀର, ମୋ ବୈଷ୍ଣବ ଧନୁ।
ହଁ ହଁ। ବାସ୍।
ଏଇଥିରେ ଯଦି ଗୁଣଟା ଛାଡ଼ିଦଉ, ମୁଁ ଜାଣିବି ତୁ ହଉଛୁ ଗୋଟେ ପ୍ରକୃତ ବୀର।
ଆଚ୍ଛା। ହଁ।
ବଢେଇ ଦେଲେ ପରଶୁରାମ ବୈଷ୍ଣବ ଧନୁ।
ହଁ ହଁ ହଁ।
ଏ ତ ସ୍ୱୟଂ ମର୍ଯ୍ୟାଦା ପୁରୁଷ, ଲୀଳାମୟ ଅବତାର।
ଆଜ୍ଞା।
ପରଶୁରାମଙ୍କ ବୈଷ୍ଣବ ଧନୁ ଧରିକି ଗୁଣଟାକୁ ଧରିକି ଭିଡ଼ିଲେ।
ହଁ।
ଗହ ଗହ ନାଦରେ ପୃଥିବୀ ପ୍ରଳୟ ହେବାକୁ ବସିଲା।
ଆଜ୍ଞା।
ଜଗତରେ ପ୍ରଳୟ ରୂପ ଦେଖାଗଲା।
ହଁ ହଁ।
ଦଶ ଦିଗ ହାତୀ ଗୁଡାକ ସବୁ ହଳଦିଆ ରଙ୍ଗ ଧଇଲେଣି।
ହଁ ହଁ।
ବ୍ରହ୍ମାଣ୍ଡରେ ପ୍ରଳୟ ଆସିଯିବ।
ହଁ।
ଦେବତା ମାନେ ଥରିଲେଣି। ରାମ କହିଲେ ପରଶୁରାମକୁ, କହ ବ୍ରାହ୍ମଣ, ଏ ଗୁଣଟା ମୁଁ କାହାକୁ ବିନ୍ଧିବି?
ହଁ ହଁ।
କହିଲା, କ୍ଷମା ଗୁଣେ କ୍ଷମା ଦିଅ ହେ। କ୍ଷମାଶୀଳ ଅନ୍ତର।
ମାଗୁଛି, ଛାଡ଼ିଦିଅ ମତେ।
ହଁ, ହଁ।
ବୀର୍ଯ୍ୟହୀନ ହେଇଗଲେ ପରଶୁରାମ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୁରୁଷତ୍ୱହୀନ ହେଇଗଲେ।
ହଁ।
ଯୋଉ ପରଶୁରାମ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ, ନିଜର ବୈଷ୍ଣବ ଧନୁଟାକୁ ଆଉ ଟେକି ପାରିଲେନି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ।
ପୁରୁଷତ୍ୱହୀନ ହେଇଗଲେ।
ହଁ।
କମଣ୍ଡଳକୁ ଧରିକି ଚାଲିଲେ, ହିମାଳୟ ପର୍ବତରେ ତପସ୍ୟା କଲେ।
ହଁ ହଁ ହଁ।
ତେଣୁ ବୀରପଣ ପୁରୁଷତ୍ୱପଣ ହଜିଗଲା ବୋଲି ସେଇଦିନ ଠାରୁ କଲା ପରଶୁରାମ ବ୍ରାହ୍ମଣ ବଞ୍ଚିକି ବଞ୍ଚି ବଞ୍ଚି ସେ ମରୁଛି ହୋ,
ସେ ମରୁଛି।
ଆପଣାର ଜିତେନ୍ଦ୍ରିୟର ବଳରେ ରାମ ତାକୁ ଯେ ମାରିଛି। ରହ, ଅସୁର ପଚାରୁଛି ରାମ।
ହଁ।
ଯଜ୍ଞ ଚାଲିଛି ଗୃହ ଭିତରେ।
ହଁ।
ହନୁମାନ ବାହାରୁଛି।
ଆଜ୍ଞା।
ଦ୍ୱାରୀଙ୍କୁ ଆଦେଶ ଦିଆଯାଇଛି,
ହଁ।
ସମସ୍ତେ ପ୍ରବେଶ କରିପାରିବେ, କିନ୍ତୁ ହନୁ ଆସିଲେ ପ୍ରବେଶ କରିପାରିବନି।
ନାଇଁ ନାଇଁ ନାଇଁ।
କାରଣ ଗୋଟିଏ ପାର୍ଶ୍ୱରେ ମା କୌଶଲ୍ୟା ପଚାରିଛନ୍ତି କାହାକୁ ନା ରାମକୁ।
ହଁ।
କିରେ, ଏଡ଼େ ବଡ଼ ଯଜ୍ଞ କରୁଛୁ, ମୋ ବୋହୂ କାଇଁ?
ହଁ।
କର୍ତ୍ରୀ ବିନା ଯଜ୍ଞ କର୍ମ ନୁହଇ ସମ୍ଭବ।
ନୁହଇ ସମ୍ଭବ।
ଏ କିମ୍ପା ସମ୍ପୂର୍ଣ୍ଣ ଯଜ୍ଞ କୁହ ରାମ ଦେବ।
କୁହରା।
କର୍ତ୍ରୀ ବିନା ଯଜ୍ଞ କର୍ମ କେବେ ସମ୍ଭବ ହେଇପାରିବନି।
ନାଇଁ ନାଇଁ ନାଇଁ।
ଏଇଥିପାଇଁ ରାମଙ୍କ ପାଖରେ ସିନା ସୁବର୍ଣ୍ଣ ସୀତା ବସିଲେ।
ହଁ।
ମୋ ବୋହୂ କାଇଁ ରାମ?
ହଁ।
ରହ, ମୋ ବୋହୂ କାଇଁ? ମୋ ବୋହୂକୁ ଡାକ।
ହଁ।
ରାମ ନିମନ୍ତ୍ରଣ କରିନାହାନ୍ତି କି ଆମନ୍ତ୍ରଣ କରିନାହାନ୍ତି ଜାନକୀକୁ।
ନାଇଁ।
ଯଜ୍ଞ ଚାଲିଛି।
ହଁ।
ବାଲ୍ମୀକିଙ୍କର ଆଶ୍ରମରେ ଲବକୁଶ ଦିଟା ଯାକ ପୁଅ ବଢୁଥାନ୍ତି।
ହଁ।
ଏପଟେ ଜାଣିପାରିଲେ ମା ସୀତା,
ଆହା,
ସ୍ୱାମୀ ଯଜ୍ଞ କରୁଛନ୍ତି। ବାଲ୍ମୀକିଙ୍କ ନିକଟରେ ଦ୍ୱାରସ୍ଥ ହେଲେ।
ହଁ ହଁ ହଁ।
ଋଷିରାଜ ବାଲ୍ମୀକି ସଙ୍ଗତରେ ଧରିକି ଆସୁଛନ୍ତି।
ହଁ।
ଲବ ଆଉ କୁଶକୁ ଉତ୍ତର ଦେଇଛନ୍ତି ଧନ। ମା ସୀତା କହୁଛନ୍ତି, ରେ ଲବ କୁଶ, ତମେ ଦି ଜଣଙ୍କ ଯାକ ଯା ସ୍ନାନ ସାରି ଶୀଘ୍ର ଆସିଲେ ମୁଁ ତୁମକୁ ଶୁଦ୍ଧ କରିଦେବି, ଆଶ୍ରମ ଭିତରେ ଥାନ୍ତି।
ହଁ, ହଁ।
ଠିକ ଏତିକି ବେଳେ ଗୋଟାଏ ରାକ୍ଷସ
ହଁ
ଧରିଲା କୁଶର ଅବତାର ବା କୁଶର ରୂପକୁ ଧାରଣ କଲା।
ହଁ ହଁ।
କୁଶୋଦର ନାମେ ଅସୁର ଧରି କୁଶ ଶରୀର ଚାହୁଁ ଲୁଚାଇଲା କୁଶଙ୍କୁ ଶରୀର ଆଭ୍ୟନ୍ତର। ହସିବନି କାହିଁକି?
ହଁ।
ମତେ ତ ମାରିବାକୁ ଏଠିକି ରମେଶ ବାବୁ ଡାକିଦେଲେ। ଆହୁରି ହାଲୁକା କହିଦେଇପାରିବ?